ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସ, ଆଜି କର୍କଟ ସଂକ୍ରାନ୍ତି। ମିଥୁନ ରାଶିରୁ ସୂର୍ଯ୍ୟ ନାରାୟଣ ବା ସୂର୍ଯ୍ୟ ମହାଗ୍ରହ କର୍କଟ ରାଶିକୁ ସଞ୍ଚାର ହେଲେ। କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ମାସେ। ଏହି କର୍କଟ ସଂକ୍ରାନ୍ତିରେ କାହିଁକି ସଂକ୍ରାନ୍ତି ନାଁ ଦିଆଯାଇଛି ନା ଗ୍ରହ ଚଳନ। ସୂର୍ଯ୍ୟ ଗୋଟିଏ ଘରେ 30 ଦିନ ପାଇଁ ରୁହନ୍ତି। ଏକ ଅନ୍ୟ ଘରକୁ ପ୍ରବେଶ କଲେ ତାକୁ ସଂକ୍ରମଣ ବୋଲି କୁହାଯାଏ, ସଂକ୍ରାନ୍ତି। ଆଜି ଦିବସରେ ଯଦି ରବ୍ୟାଦି ନବଗ୍ରହଙ୍କୁ ହୋମ କରାଯାଏ, କ୍ଷେତ୍ରପାଳକୁ ହୋମ କରାଯାଏ, ଦିଗପାଳକୁ ହୋମ କରାଯାଏ, ବାସ୍ତୁପୁରୁଷଙ୍କୁ ହୋମ କରାଯାଏ ଏବଂ ଗ୍ରାମ ଦେବତୀଙ୍କ ନାମରେ ହୋମ କରାଯାଏ, ନିଶ୍ଚିତ ରୂପରେ ମାସଟି ଆପଣଙ୍କର ସୁଲଭରେ କଟିଥାଏ। ଆପଣମାନେ ଜାଣନ୍ତିନି ଯେ କି ଆମେ ପ୍ରତ୍ୟେକ ମାସରେ ସଂକ୍ରାନ୍ତି ହୋମ କରିଥାଉ। ଖାଲି ଗ୍ରହକୁ ହୋମ କଲେ ହବନି। ଆପଣଙ୍କର ଗ୍ରାମ ରକ୍ଷକାରିଣୀ ଗ୍ରାମ ଦେବତୀ, ପଞ୍ଚଦେବତା, କ୍ଷେତ୍ରପାଳ, ଯୋଉ କ୍ଷେତ୍ର ରକ୍ଷକ ସିଏ, ସେ ମାସଟା ଆପଣ ରକ୍ଷା କରିବେ। ଦିଗପାଳ, ଯୋଉ ଦିଗପାଳ ଆପଣ ଗୃହକୁ ରକ୍ଷା କରିବେ, ସୁଖ ଦେବେ, ଶାନ୍ତି ଦେବେ, ସମୃଦ୍ଧି ଦେବେ ଏବଂ ରବ୍ୟାଦି ନବଗ୍ରହକୁ ସନ୍ତୁଷ୍ଟି କରିବା ପାଇଁ ଆମେ ଆଜି ହୋମ କରିଥାଉ ଘରେ ଘରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି କର୍କଟ ସଂକ୍ରାନ୍ତିରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦୁଗ୍ଧଜନିତ ମିଷ୍ଟାନ୍ନ ଅର୍ପଣ କରି ନିଜେ ସେବନ କରନ୍ତୁ, ନିଜେ ମଧ୍ୟ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଅଧିକରୁ ଅଧିକ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ସିଂହ ରାଶି, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମୀନ ରାଶି, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମକର ରାଶି ଏବଂ ଯେଉଁ ବ୍ୟକ୍ତିର ରାଶି ହେଉଛି ଧନୁ ରାଶି, ନିଶ୍ଚିତ ରୂପରେ ଆଜି ଦିବସରେ ଗୋମାତାକୁ ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ମାସକ ସାରା ଶୁଭ ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସଂକ୍ରାନ୍ତି ଦିବସରେ କ'ଣ କରିବାକୁ ପଡ଼ିବ। ସୁନ୍ଦର ବିଷୟ ଏବଂ ଆମେ ନିଜେ ସମସ୍ତେ କରିବା ଆବଶ୍ୟକତା ଅଛି, ଯାହାଫଳରେ ଆମର ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଏହି କର୍କଟ ସଂକ୍ରାନ୍ତିର ଗ୍ରହରାଜ ହେଲେ ସ୍ୱୟଂ ଚନ୍ଦ୍ରମା। କର୍କଟ ରାଶି ଯେତେବେଳେ ସୂର୍ଯ୍ୟ ଗଲେ ତାହେଲେ କ'ଣ ହବ? ଗ୍ରହରାଜ ହେଲେ ସ୍ୱୟଂ ଚନ୍ଦ୍ରମା। କର୍କଟ ରାଶିର ସୂର୍ଯ୍ୟଦେବ ଆଗମନ କଲେ ଏ ମାସକଟା ବହୁତ ଜାଗାରେ ପ୍ରଚୁର ମାତ୍ରାରେ ବର୍ଷା ହେବ, ପ୍ରଚୁର ମାତ୍ରାରେ ବର୍ଷା ହେବ। ମନେ ରଖିଥାନ୍ତୁ, କର୍କଟ ସଂକ୍ରାନ୍ତିରୁ ସିଂହ ସଂକ୍ରାନ୍ତି ମଧ୍ୟରେ ଅନେକ ଜାଗାରେ ମରୁଡ଼ି ମଧ୍ୟ ଦେଖାଦେବ, ଧ୍ୟାନ ଦେବେ। ଗୋଟେ ଗୋଟେ ଜାଗାରେ ପାଣି ଭରି ହେଇ ରହିଥିବ, ଚାଷ କରିବା ବଡ଼ କଷ୍ଟସାଧ୍ୟ ଦେଖାଦେବ। ଆଉ ଗୋଟେ ଗୋଟେ ଜାଗାରେ ଜମି ଶୁଖିଲା ପଡ଼ିଥିବ, ଏଭଳି ସମୟ ଦେଖାଦେବ। ଏଥି ନିମିତ୍ତ ଆମେ ଆଜି ଯୋଉ ଚାଷୀ ଭାଇ ମାନେ ଅଛନ୍ତି, ବିଶେଷ କରି ମୁଁ ଆଜି ଆପଣଙ୍କୁ ଏହା କହିବି, ସମସ୍ତେ ଆଜି ଇନ୍ଦ୍ରଙ୍କର ଘୋଷ ମନ୍ତ୍ରକୁ ଜପ କରିବା ବହୁତ ଆବଶ୍ୟକତା ଅଛି। ଏବଂ ଆଜି ସଂକ୍ରାନ୍ତି ଦିବସରେ ଯଦି ପାରୁଛନ୍ତି, କିଛି ଦୁଗ୍ଧ ମିଶ୍ରି ନେଇ ନିଜର କିଛି ଫସଲ ଜମିରେ ଅର୍ପଣ କରନ୍ତୁ ଏବଂ ଇନ୍ଦ୍ର ଦେବତାଙ୍କ ନାମରେ ରାଶି ଲଡୁ ଅର୍ପଣ ପ୍ରସାଦ ଲଗାଇ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ବା ଚାରିଛକି ରାସ୍ତାରେ ଛାଡ଼ି ଦେଇ ଆସନ୍ତୁ। ନିଶ୍ଚିତ କିଛି ନା କିଛି କୃପା ପଡ଼ିବ। ଯେଉଁ ବ୍ୟକ୍ତିମାନେ କରିବେ, ନିଶ୍ଚିତ ରୂପରେ ତାଙ୍କର ଚାଷ ଅତି ଉତ୍ତମ ହେବ ଶାସ୍ତ୍ର ମତ ଅନୁସାରେ। ଏ ମୋର ପର୍ସନାଲ ମତ ନୁହେଁ, କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସଂକ୍ରାନ୍ତି ଦିବସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଜୁଲାଇ 2024 ମସିହା, ଆଷାଢ଼ ମାସ, ଶୁକ୍ଳ ପକ୍ଷ, ଦଶମୀ ତିଥି, ବିଶାଖା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 56 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ତତ୍ପଶ୍ଚାତ ପ୍ରାତଃ 9ଟା 41 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପଶ୍ଚାତ ସାୟଂ 3ଟା 51 ମିନିଟ୍ ଠାରୁ 5ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 54 ମିନିଟ୍ ଠାରୁ 9ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 10 ମିନିଟ୍ ଠାରୁ 4ଟା 48 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଜିଦି କ୍ରୋଧ କରିବା ଉଚିତ ନୁହେଁ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ ଯଦି କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଜିଦି କ୍ରୋଧ ହେବା ଉଚିତ ନୁହେଁ। ଆଜିର lucky numbers 4, lucky colours grey, lucky direction south west. ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦଉଛି। ପତି ପତ୍ନୀ ମଧ୍ୟରେ କଳହ କରିବା ଉଚିତ ନୁହେଁ ବା କୌଣସି ପାର୍ଟନର ସହିତ କଳହ କରନ୍ତୁ ନାହିଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ବା କୌଣସି ପ୍ରେମ ସମ୍ବନ୍ଧିତରେ ସନ୍ଦେହତା ରଖିବା ଉଚିତ ନୁହେଁ। ସେଥିରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ଆପଣ ଜାଣିନାହାନ୍ତି ଏବଂ ଜଲ୍ଦି ସହଜ ବିଶ୍ୱାସ ଭରସା କରି କୌଣସି ଅର୍ଥର ଆଗମ ଲେନଦେନ କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ କଷ୍ଟସାଧ୍ୟ ଦେଖାଦେବ। ସାବଧାନ, ଚୋରି ହେଇପାରେ, ଧୋକା ଦେଇପାରେ। ଆଜିର lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଯଦି ପାରୁଛନ୍ତି, ପ୍ରାତଃ ସମୟରେ ଦୁଗ୍ଧଜନିତ ମିଷ୍ଟାନ୍ନ ପିତାଙ୍କୁ ସେବନ କରାନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ହଜି ଯାଇପାରେ। ଅଧିକରୁ ଅଧିକ ଆଜି ଖର୍ଚ୍ଚ ଦେଖାଦେବ। କାହାରି ରିସ୍କ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବେଟର ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁବାନ୍ଧବଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଆଜି ମାତାଙ୍କ କଥା ବହୁତ ମନେ ପଡ଼ିବ। ଭାଗ୍ୟର ଉଦୟ ଦେଖାଦଉଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। ଦୂରଯାତ୍ରା ଭ୍ରମଣ ଯୋଗ ଯଦି କରୁଛନ୍ତି ବା କୌଣସି ଦୂରଯାତ୍ରା କରୁଛନ୍ତି, ନିଶ୍ଚିତ ରୂପରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚିଡ଼ଚିଡ଼ାପଣ ହେବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେବ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। ଦୂରଯାତ୍ରା, ବିଦେଶ ଯାତ୍ରା କରୁଛନ୍ତି, ବିଲକୁଲ ବିନ୍ଦାସ କରିବା ଆବଶ୍ୟକତା ଅଛି, କିନ୍ତୁ ସ୍ୱାସ୍ଥ୍ୟ, ସମୟ ଜ୍ଞାନ ରଖିବା ବହୁତ ଆବଶ୍ୟକ ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, କିଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ ଏବଂ ବନ୍ଧୁବାନ୍ଧବ ମଧ୍ୟରେ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆପଣ ଡିସିସନ ବିଲକୁଲ ଜବରଦସ୍ତ ଏବଂ ସଠିକତା ରହିବ। ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ମାନବିକତା, ଆପଣଙ୍କର ବୁଦ୍ଧି ବା କୌଣସି ଶକ୍ତିରୁ କିଛି ଅର୍ଥ ମଧ୍ୟ ଲାଭ ଦେଖାଯାଉଛି। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ରକ୍ତ ଚନ୍ଦନ ଜଳରେ ପକାଇ ଅରୁଆ ଚାଉଳ ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ଦେଖାଦେଉଛି। ନିଜ ଭୁଲଟିକୁ ନିଜେ ସ୍ୱୀକୃତ ଦିଅନ୍ତୁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ। ଯଦି ଆପଣ କାଲକୁଲେସନ ବରାବର ଅଛି, ତାହେଲେ ବେଟର ରହିବ। ମନକୁ ଛୋଟ କରନ୍ତୁନି, ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଏକ ଅନ୍ୟ ଜଣ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପୁରୁଣା କଥାକୁ ଆଲୋଚନା କରନ୍ତୁ। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେବ। ମନକୁ ଛୋଟ କରିବା ଉଚିତ ନୁହେଁ, ବିନ୍ଦାସ କାର୍ଯ୍ୟ କରନ୍ତୁ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ନିଶ୍ଚିତ ରୂପରେ ଦାନ କରନ୍ତୁ, ଅନ୍ୟଥା ଶ୍ରୀଫଳ ଦାନ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବିଦ୍ୟା ଏବଂ ବୁଦ୍ଧି ଯୋଗୁଁ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। କୌଣସି ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରୁଛନ୍ତି ବା କୌଣସି ପ୍ରପର୍ଟି ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କିଛି ପ୍ରପର୍ଟି, ଜମିନ ଜାୟଦାଦକୁ ନେଇ ବା କୌଣସି ଫ୍ୟାକ୍ଟ୍ରି ବା କୌଣସି କମ୍ପାନୀ କ୍ଷେତ୍ରକୁ ନେଇ ଯଦି କିଛି ଲୋନ୍ କରୁଛନ୍ତି, ନିଶ୍ଚିତ ରୂପରେ ଆଜି ବିଜୟ ପ୍ରାପ୍ତି ହେବେ। କିନ୍ତୁ ଧୋକା ମଧ୍ୟ ଖାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବଡିକୁ ରେଷ୍ଟ ସଫିସିଏଣ୍ଟ ଦେବା ଆବଶ୍ୟକତା ଅଛି। ରାତି ଅନିଦ୍ରା ହୋଇ କୌଣସି ଗାଡ଼ି ଘୋଡ଼ା ଚଲାନ୍ତୁ ନାହିଁ। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ ବା କୌଣସି ନିଶାଦ୍ରବ୍ୟ ସେବନ କରି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀ ମା ଗ୍ରାମଦେବତୀଙ୍କ ନାମର ଦୀପଟି ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଫାଇଦା ହେବ, ସେଫ୍ଟି ରହିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ମଧ୍ୟ ସପୋର୍ଟ ମିଳିବ। ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭରେ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ। ପ୍ଲାନିଂ ଅନୁସାରେ କରନ୍ତୁ ଏବଂ ଯେଉଁ କାର୍ଯ୍ୟ ଆବଶ୍ୟକତା ନାହିଁ, ସେ କାର୍ଯ୍ୟରେ ମୁଣ୍ଡ ଖେଳିବା ବିଲକୁଲ ଠିକ ନୁହେଁ। ଆଉ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ଗୃହକୁ କିଛି ଯଦି ପାରୁଛନ୍ତି, ଘର ପାଇଁ କିଛି ଜିନିଷ କିଣାକିଣି କରି ଘରକୁ ସଜେଇବାର ଅଛି ବା ଗୃହ କାର୍ଯ୍ୟରେ କରି କିଛି ପଇସା ଇନଭେଷ୍ଟ କରିବାର ଅଛି ବା ଗୃହ ପରଚେସ୍ କରିବାର ଅଛି, ଆଜି କରିପାରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମନରେ ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିପାରେ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଟିକେ ଉପଶମ ଦେଖାଦେବ। ଫେର ଜିଦ୍ଦି ଜଲ୍ଦବାଜି ହେବା ଉଚିତ ନୁହେଁ। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଏକ ତ ଧ୍ୟାନ ଦେବା ଆବଶ୍ୟକତା ଅଛି, ଆପଣଙ୍କର ରାଶିରେ ବର୍ତ୍ତମାନ ଅଛନ୍ତି ରାହୁ। ଚନ୍ଦ୍ରମା ଆଜି ଦିବସରେ ତୁଳା ଏବଂ ନକ୍ଷତ୍ର ଅନୁସାରେ ବିଛା ରାଶି, ବିଶାଖା ନକ୍ଷତ୍ର ମଧ୍ୟ, ବିଶାଖା ନକ୍ଷତ୍ର ତୁଳା ମଧ୍ୟ ରାଶି ହେଉଛି ଏବଂ ବିଛା ରାଶିରେ ମଧ୍ୟ ବିଶାଖା ନକ୍ଷତ୍ର ଅଛି। ତାହେଲେ ନିଜର କର୍ତ୍ତବ୍ୟ ଏବଂ କର୍ମ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ।
ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।